ଆରେ ଭାଇ, ମୋ ମୁହଁକୁ ଏମିତି ସମସ୍ତେ ବଲ ବଲ କରି କ'ଣ ଅନେଇଛ? ଇଏ ତ ବଡ଼ ଖୁସିର କଥା, ତୁଷାରକୁ ଝିଅ ପସନ୍ଦ ହେଇଛି। ହଁ, ସେମାନେ ଏ ବାହାଘର କରିବା ପାଇଁ ପୁରା ରାଜି।
ଭଗତ ବାବୁ, ଆମ ଘରକୁ ଆସିବା ଆଗରୁ ଘର ବାହାରେ ଥିବା ଯେଉଁ ନେମ୍ ପ୍ଲେଟ୍କୁ ଭଲ ଭାବରେ ପଢ଼ିଛନ୍ତି ତ? ନା ଆଉ କାହା ଘରକୁ ଯିବା କଥା ଭାବିକି ଆମ ଘରକୁ ଭୁଲରେ ପଳେଇ ଆସିଛନ୍ତି?
ବୋଉମା, ଖାଲି ନିଶଟା ପାଚି ଯାଇଛି ନା ବୟସ କ'ଣ ଏତେ ହେଇଯାଇଛି ଯେ ମୁଁ କିଛି ଜାଣିପାରିବିନି, ଭୁଲ ଭାଲ ଘର ଭିତରେ ପଶିଯିବି ନା? ଆରେ ସମସ୍ତେ ଏମିତି ଚୁପଚାପ ହେଇକି କ'ଣ ଛିଡ଼ା ହେଇଛ? ଏତେ ବଡ଼ ଖୁସି ଖବରଟା ସମସ୍ତଙ୍କୁ ଶୁଣେଇଲି, ମୁହଁ ଫୁହଁ ଟିକେ ମିଠା କର। ଯାହା ହଉ, ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ହଁ,
ଆପଣ ସତ କହୁଛନ୍ତି ଭଗତ ବାବୁ?
କନିକା ଦେବୀ, ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି କହିଲେ? ଆଜି ସକାଳେ ମୋହିନୀ ଦେବୀ ମୋତେ ଫୋନ୍ କରିଥିଲେ, ଆଉ କ'ଣ କହିଲେ ଜାଣିଛନ୍ତି? କହିଲେ ଏ ଖୁସି ଖବରଟା ଆପଣଙ୍କ ପରିବାରର ସମସ୍ତଙ୍କୁ ଜଣେଇ ଦେବା ପାଇଁ। ହଁ।
ତାରା, ତାରା ରହ।
ଏ ଝିଅ ଦିଟା ବାହାଘରକୁ ଖେଳ ଘର ଭାବୁଛନ୍ତି।
ସବୁ ସେଇ ତୁଷାରର ନାଟ। ମତେ ସେ ଡବଲ କ୍ରସ୍ କରିଗଲା। ଏତେ ବୁଝେଇଲା ପରେ ବି ଏବେ ବି ସେ ଗୋଡ଼ କାଢ଼ି ବସିଛି ମୋ ଦିଦିକୁ ବାହା ହେବା ପାଇଁ। ହଉ ରେ ପୁଅ, ରହ, ମୁଁ ବି ଦେଖିବି ତୁ କେମିତି ବର ବେଶ ହେଇ ଆସି ମୋ ଦିଦିକୁ ବାହା ହବୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, କୁହନ୍ତୁ। ହଠାତ୍ ଆମ କଥା କେମିତି ମନେ ପଡ଼ିଗଲା?
ତମକୁ ଏତେ ବୁଝେଇଲା ପରେ ବି ମୁଁ ତମକୁ ବାହା ହେଇପାରିବିନି, ମୁଁ ଆଉ କାହାକୁ ଭଲ ପାଉଛି, ତାପରେ ବି ତମେ ମତେ ବାହା ହେବା ପାଇଁ କହୁଛ। ତମକୁ କ'ଣ ଏ ଦୁନିଆରେ କୋଉ ଝିଅ ମିଳୁନାହାନ୍ତି ନା ସବୁ ଝିଅ ମରିଗଲେ? କାହିଁକି ଜିଦି ଧରିଛ ମତେ ବାହା ହେବା ପାଇଁ କି? ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ତମକୁ କୋଉ ଆଙ୍ଗେଲରୁ ଫିଟ୍ ଲାଗୁଛି?
କ୍ଷମା କରିବେ, ମୁଁ ତ ଆପଣଙ୍କୁ ସବୁ ଆଙ୍ଗେଲରୁ ଦେଖିନି, ହେଲେ ଯେଉଁଦିନ ଦେଖିବି।
ଦେଖ, ମୁଁ ପୁରା ସିରିୟସ୍ ମୁଡ୍ରେ ଅଛି, ମୋ ସାଙ୍ଗେ ସେମିତି ଜୋକ୍ କରନି କହୁଛି, ନହେଲେ ସାରା ଜୀବନ ତମେ ବି ଖୁସିରେ ରହିପାରିବନି ଆଉ ମୁଁ ବି ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ତମେ ଏତେ ହାଇପର କ'ଣ ପାଇଁ ହେଉଛ? ମୁଁ ତ ସିରିୟସ୍ ହେଇ କହୁଛି। ତା ଛଡ଼ା ଡକ୍ଟର ମହେଶ ତ ସିଧା ସିଧା ମନା କରିଦେଲେ, ସେ ତମକୁ ବାହା ହେଇପାରିବେନି। ଏବେ ତ ତମେ ମୋତେ ବାହା ହେବା ଛଡ଼ା ତମ ପାଖରେ ଆଉ କିଛି ରାସ୍ତା ନାହିଁ।
ଦେଖ, ସେ ମୋ ଦିଦି ବିଷୟରେ ନୁହଁ, ମୋ ବିଷୟରେ କହୁଥିବେ।
ଆରେ ମୁଁ କେଉଁଠି କହୁଥିଲି ଯେ ସେ ତମ ଦିଦି ବିଷୟରେ କହୁଛନ୍ତି? ସେ ତ ତମ ବିଷୟରେ କହୁଥିଲେ ତାରା ମ୍ୟାଡ଼ାମ୍। ଆକ୍ଚୁଆଲି ଡକ୍ଟର ମହେଶଙ୍କ ସହିତ ଦେଖା ହେବା ଆଗରୁ ମୋର ଟିକେ ଟିକେ ଡାଉଟ୍ ଥିଲା, କିନ୍ତୁ ଏବେ ସବୁ ଡାଉଟ୍ କ୍ଲିୟର ହେଇଗଲା।
ତାମାନେ ଆପଣ ମତେ ନୁହଁ, ତାରିଣୀ ଦିଦିକୁ ପସନ୍ଦ କରନ୍ତି?
ହଁ, କିନ୍ତୁ ମୁଁ ନୁହେଁ, ମୋ ଭାଇ ଆପଣଙ୍କ ଦିଦିକୁ ପସନ୍ଦ କରୁଛନ୍ତି।
ଦିଦି ସହିତ ତରୁଣ ବାବୁଙ୍କର ବାହାଘର ହବ?
ଆକ୍ଚୁଆଲି ତରୁଣ ହେଉଛି ମୁଁ, ଆପଣଙ୍କ ଦିଦି ସହିତ ମୋ ଭାଇଙ୍କର ମ୍ୟାରେଜ୍ ହେବ। ହଁ, ମୁଁ ବି ଟିକେ ଅଧେ ମଜା କରିବାକୁ ପସନ୍ଦ କରେ।
ଏତେ ବଡ଼ ମିଛ! You cheater! ତମ ମୁହଁକୁ ଟିକେ ଲାଜ ନାହିଁ, ଏମିତି ମିଛ କହୁଛ?
ଏ ବେସରମି କାମ ତ ମୁଁ ତମଠୁ ଶିଖିଛି ତାରା ମ୍ୟାଡ଼ାମ୍। କେମିତି ଲାଗିଲା ମୋ ଆଇଡ଼ିଆ?
ଖାଲି ସାମ୍ନାରେ ଥାନ୍ତ, ଦେଖିଥାନ୍ତ ମୁଁ ତମ ହୁଲିଆ କେମିତି ବଦଳେଇ ଦେଇଥାନ୍ତି।
ଏତେ ରାଗ ଶରୀର ପକ୍ଷେ ଭଲ ନୁହେଁ ତାରା ମ୍ୟାଡ଼ାମ୍। ଟିକେ ଲଙ୍କା ଖାଇବା କମ୍ କର, ନହେଲେ ବିପି ପୁରା ହାଇ ହେଇଯିବ ଯେ। ଏନିୱେଜ୍, ସେସବୁ କଥା ଛାଡ଼, ଏବେ ଦିଦିର ମ୍ୟାରେଜ୍ ପାଇଁ ଆରେଞ୍ଜମେଣ୍ଟ କର।
ତାରା, ତାରା, ତୁ ଏଇଠି ଅଛୁ? ମୁଁ ତତେ କେତେ ଆଡ଼େ ଖୋଜିଲିଣି।
ତୁ ମୋର ହୀରା ମୋତି ମାଣିକ,
ଦିଦି, ତୁ ମତେ ଛାଡ଼ି କୁଆଡ଼େ ବି ଯିବୁନି, କୁଆଡ଼େ ବି ନାହିଁ।
ମୋର କାହାଣୀ ଅଧୁରା। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସାରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଏତେ ଲମ୍ବା କାର!
ସାର୍, ଇଏ Tushar.
Tushar?
Tushar, principal sir.
Hello sir.
Nice to meet you.
Same here sir.
Hello.
Hi Tushar.
ହଉ ହଉ।
ସାର୍, ଏସବୁ?
ହଁ ତାରିଣୀ, ପିଲାମାନେ ଯେତେବେଳେ ଜାଣିଲେ ତମେ ସବୁଦିନ ପାଇଁ ଆମ ସ୍କୁଲ ଛାଡ଼ି ଚାଲି ଯାଉଛ, ସେମାନେ ବହୁତ ମନ କଷ୍ଟ କଲେ। ସେଥିପାଇଁ ତମକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଏ ଫେରୱେଲ୍ ପାର୍ଟି ଆରେଞ୍ଜମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କଲେ।
ଫାର୍ଷ୍ଟ ଆମେ ଏ ଗ୍ରୁପରୁ ଗେମ୍ ଷ୍ଟାର୍ଟ କରିବା। ବି ଗ୍ରୁପରୁ ଜଣେ ପ୍ଲେୟର ଆସି ଏ ଗ୍ରୁପ କାନରେ ଗୋଟିଏ ଫିଲ୍ମ ନାଁ ଧୀରେ କିନା କହିବ।
I love you.